ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circus କୁ। ତେବେ ଏବେ ସଜ ସଜ ଲକ୍ଷ୍ମୀ ପୂଜା ଯାଇଛି, କିନ୍ତୁ ଏଇଠି ପୂଜାର ମାହୋଲ ସରିନି, କାରଣ ଆଜ୍ଞା ଆଗକୁ ଆସୁଛି କାଳୀ ପୂଜା। ଆଉ କାଳୀ ପୂଜାର ମାହୋଲ ସହ ଟୋକାଠୁ ବୁଢ଼ା ଯାଏ ସମସ୍ତେ ବ୍ୟସ୍ତ ଆଉ ବିବ୍ରତ ହେଇପଡ଼ିଲେଣି ବାଣ ଫୁଟେଇବାକୁ। ତା ସହିତ ବ୍ୟସ୍ତ ଅଛନ୍ତି ଆମର ରାଜନେତାମାନେ ରାଜନୈତିକ ବାଣକୁ ନେଇ। ତେବେ କିଏ କେମିତି ବାଣ ଫୁଟେଇବେ ସେ କଥା ତ ମୁଁ ଜାଣିନି, କିନ୍ତୁ ସେ କଥା ଖୁବ୍ ଜଣା ଆମର ଆର୍ଟିଷ୍ଟମାନଙ୍କୁ। ସେମାନେ ଆପଣଙ୍କୁ ଜଣେଇବେ ଆଉ ମୁଁ ବି ଶୁଣିବି। ସ୍ୱାଗତ ଜଣେଇବି ଆମର ସବୁବେଳେ ସେଇ ସୁପର ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟମାନଙ୍କୁ। ଆଜିର ଏପିସୋଡକୁ ବହୁତ ବହୁତ ସ୍ୱାଗତ। ଆମ ସହିତ ଆଜି ମୁଖ୍ୟ ଅତିଥି ଭାବରେ ରହିଛନ୍ତି ବିଶିଷ୍ଟ ସାମ୍ବାଦିକ ତଥା ସ୍ତମ୍ଭକାର ଏବଂ ତା ସହ ରାଜନୈତିକ ସମୀକ୍ଷକ। ସ୍ୱାଗତ ଜଣେଇବି ଶ୍ରୀ ଅରୁଣ କୁମାର ପଣ୍ଡା ମହୋଦୟଙ୍କୁ। ଆଜିର ଏପିସୋଡକୁ ବହୁତ ବହୁତ ସ୍ୱାଗତ। Sir, The Great Odisha Political Circus ଆଜିର ଏପିସୋଡକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବାକୁ ଚାହିଁବେ ଆମର ଏଇ କଳାକାରମାନଙ୍କ ବିଷୟରେ ଆଉ ଏଇ ଶୋକୁ ନେଇ?
ମୁଁ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଦେଖି ଆସୁଛି, ଏମାନେ ଯାହା ବି କରୁଛନ୍ତି, ମାନେ ଯାହା ହ୍ୟାପେନିଙ୍ଗସ୍ ହେଇଯାଇଛି ଆଗରୁ ତାର ଚିତ୍ରନାଟ୍ୟ କରୁଛନ୍ତି ଏବଂ ଯାହା ହେବାକୁ ଅଛି ତାର ଫୋରକାଷ୍ଟ କରୁଛନ୍ତି।
ଆଜ୍ଞା।
ମୁଁ ଦେଖୁଛି ଦୁଇଟାଙ୍କ ପରଫେକ୍ଟଲି କରେକ୍ଟ। ମାନେ ଏଭଳି ଆତିବାର ସେମାନେ ଏଭଳି ମନୋରଞ୍ଜନ କରୁଛନ୍ତି, ମୁଁ ମାନେ ଆଶ୍ଚର୍ଯ୍ୟ। ମୁଁ ବି ପାଗଳ ହେଇଯାଉଛି, ରବିବାର କେମିତି ଆସିବ, ରାତି 10ଟା କେମିତି ବାଜିବ ଏମାନଙ୍କ ସହ ଦେଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍। ଏଇ କଥାକୁ ନେଇ ଆଗେଇ ନେବୁ ଆଜିର ଏପିସୋଡ। ଆମର ଆର୍ଟିଷ୍ଟ ମାନେ ଆଜି ମଧ୍ୟ ସାର୍ କହିଲା ଭଳି ଫୁଲ୍ ଅନ୍ ରେଡି ହେଇସାରିଛନ୍ତି ସେମାନଙ୍କ ପ୍ଲାନିଂ ଆଉ ଫୋରକାଷ୍ଟିଂକୁ ନେଇ। ୱେଲ୍, ଏବେ ପୁରୀରେ ଆଜ୍ଞା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ବିଭିନ୍ନ ପ୍ରକାର ଆୟୋଜନ ରହିଛି, ବିଭିନ୍ନ ପ୍ରକାରର କଣ୍ଟ୍ରୋଲିଂ ବ୍ୟବସ୍ଥା ଚାଲିଛି। କିନ୍ତୁ ଆକ୍ଚୁଆଲି ଏଇ କଣ୍ଟ୍ରୋଲର ବ୍ୟବସ୍ଥା ଆମର ଜନତାମାନଙ୍କର ଭଲ ପାଇଁ, ମାନେ ଭକ୍ତମାନଙ୍କ ଭଲ ପାଇଁ ନା ସେମାନଙ୍କୁ ଅସୁବିଧାରେ ପକାଇବା ପାଇଁ? ଏକଥା ମୁଁ କହୁନି କି ଏ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ, ଧାରଣା ନାହିଁ, କିନ୍ତୁ ଏ ବିଷୟରେ ଆପଣଙ୍କୁ କିଛି ଆଇଡ଼ିଆ ପ୍ରଦାନ କରିବା ପାଇଁ ଆସୁଛନ୍ତି ଆମର ଆର୍ଟିଷ୍ଟ ମାନେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟ।
ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତନବ। ଓಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ।
ହେ ଜଗନ୍ନାଥ, ହେ ବଳିଆର ଭୁଜ, ହେ କଳା ବଦନ, ହେ ନନ୍ଦ ନନ୍ଦନ, ତମ ସକାଶୁ ମୋର ସବୁ ଗଲା। ହେ ପ୍ରଭୁ, ମୋର ଆଧାର କାର୍ଡ ନେଲ, ମୋର ରେସନ କାର୍ଡ ନେଲ, ମୋର ଭୋଟର ପରିଚୟ ପତ୍ର ନେଲ, ମତେ ପୁରା ପରିଚୟହୀନ କଲ ପ୍ରଭୁ। ତମେ ଇଏ କଣ କଲ ହେ ପ୍ରଭୁ?
ଇଏ ଅଙ୍କଲ।
ହଁ ପୁତୁରା।
ତେମେ କଣ ସକାଳୁ ସକାଳୁ ଟିକେ ବଜେଇ ଦେଇଛ ନା କଣ?
ନାଇଁ ରେ ପୁଅ, ମୁଁ ସେ କେଦାର ଗୌରୀ ଆଡେ ଜମାରୁ ଯାଏନି।
ଆଉ କଣ, ମୁଁ ଦୋକାନରେ ଜଗନ୍ନାଥଙ୍କୁ ଡାକିକି ବର୍ତ୍ତମାନ ଧୂପ ଦଉଛି।
ହଁ।
ତମେ ମୋରି ଦୋକାନ ଆଗରେ ଆସିକି କଣ ଜଗନ୍ନାଥଙ୍କୁ ଇଆଡୁ ସିଆଡୁ ଗାଳି କରୁଛ?
ହେରେ ପୁତୁରା, କଣ କରିବି କହୁନୁ?
କଣ?
ତାଙ୍କ ସକାଶୁ ମୁଁ ପୁରା ବର୍ତ୍ତମାନ ପରିଚୟହୀନ। ହଁ, ମୋର ଆଧାର କାର୍ଡ ନେଲେ, ମୋର ଭୋଟର ପରିଚୟ ପତ୍ର ନେଲେ, ମୋର ରେସନ କାର୍ଡ ବି ନେଲେ। ହଁ, ପୁରା ପରିଚୟ ହଜେଇ ଦେଲେ ରେ ପୁତୁରା। ମୁଁ ଆଜି ବ୍ଲକ ଅଫିସକି ଯାଇଥିଲି। ଅଫିସର କହିଲା, ତମର ପରିଚୟ ପତ୍ର ନାହିଁ, ତମେ ବାନାମ୍ବର ନାୟକ ନୁହଁ। ରେ ପୁତୁରା, ତୁ ତ ପିଲାଦିନୁ ମତେ ଦେଖୁଛୁ। ତୁ ବାନାମ୍ବର ନାୟକ ବୋଲି ଜାଣିଛୁ?
ହଁ, ମୁଁ ଜାଣିନି ଆଉ କଣ? ତମେ ଆମ ଗାଁ ଲୋକ, ମୁଁ ଚିହ୍ନିନି କି?
ହଁ।
ହେଲେ ଅଙ୍କଲ, ମୁଁ ଚିହ୍ନିଲେ କଣ ହବ ଯେ?
ହଁ।
ଆଉ ଯିଏ ଚିହ୍ନିବା ଲୋକ ତ ସିଏ ବର୍ତ୍ତମାନ ଚିହ୍ନି ପାରୁନାହାନ୍ତି ଆଉ।
ହଁ।
ହେଲେ କଣ କରିବି କହୁନୁ?
କଣ?
ସବୁ ଅସୁବିଧା ସେଇ କାଳିଆ ଠାକୁର ସକାଶୁ।
କାହିଁକି?
ସେଇ ମୋ ପରିଚୟ ପତ୍ର ନେଲେ।
ଦାସିଆ ବାଉରି ହାତରୁ ଯେମିତି ନଡ଼ିଆ ନେଇଥିଲେ, କଣ ତମ ହାତରୁ ସେମିତି ତମ ପରିଚୟ?
ପିଟିବି ଧରିକି।
କଣ?
ପିଟିବି ଧରିକି ଚୋପା ଫୋପା ଛଡେଇ ଦେବି।
କଣ ଯେ?
ଇରେ, ଦାସିଆ ବାଉରି ହାତରୁ ନଡ଼ିଆ ନେଲେ ସିଏ ଖାଇବେ, ମୋର ଆଧାର କାର୍ଡ ନେଇକିରି କଣ ଖାଇବେ?
ଆଉ ତମେ ତାହେଲେ ମନ୍ଦିରକୁ କାହିଁକି ଆଧାର କାର୍ଡ ନେଇ ଯାଉଥିଲ? କଣ ଜଗନ୍ନାଥ ତମକୁ ଆଧାର କାର୍ଡ ନେଇକି ମନ୍ଦିର ଯିବାକୁ କହିଥିଲେ?
ନାଇଁ ରେ ପୁତୁରା।
ଆଉ?
ବର୍ତ୍ତମାନ କଥାଟା ଏଇଆ।
କଣ?
ସଂକ୍ରାନ୍ତି ଦିନ ଗଲି, ଆଧାର କାର୍ଡଟି ହଜେଇକି ଆଇଲି।
ଓହୋ।
ତା ପର ଦିନ ଏକାଦଶୀ ଦିନ ଗଲି, ଭୋଟର ପରିଚୟ ପତ୍ର ଗଲା।
ଆଚ୍ଛା।
ତାପରେ ପୁତୁରା ପୂର୍ଣ୍ଣିମା ଦିନ ଗଲି, ରେସନ କାର୍ଡ ହଜିଲା। ତୁ କହୁନୁ? ହଁ।
ହେଲା ଯେ ମୁଁ ବୁଝିପାରୁନି, ତମେ ମନ୍ଦିରକୁ ଏସବୁ କାର୍ଡ ନେଇକି ଯାଉଥିଲ କାହିଁକି?
ଆରେ ପୁତୁରା, ତୁ ତ ଜାଣିଛୁ ଏବେ ଠାକୁରଙ୍କୁ ଦେଖିବାକୁ ଯିବାକୁ ହେଲେ ବିଭିନ୍ନ ପ୍ରକାର ଆଇନ କାନୁନ ଦେଇ ଯିବାକୁ ପଡୁଛି।
କଣ? ଧାଡି ଦର୍ଶନ ହେଇଛି?
ହଁ, ଧାଡି ଦର୍ଶନ ହେଇଛି। ହେଲେ ଆମ ପୁରୀ ଲୋକଙ୍କ ପାଇଁ ଅଲଗା ପ୍ରକାର ବ୍ୟବସ୍ଥା ହେଇଛି।
କଣ?
ପୁରୀ ସ୍ଥାନୀୟ ବାସିନ୍ଦା ଯିଏ ଦେଖିବାକୁ ଯିବେ, ସେ ଭୋଟର ପରିଚୟ ପତ୍ର, ଆଧାର କାର୍ଡ କି ରେସନ କାର୍ଡ ନେଇକି ଗଲେ ବର୍ତ୍ତମାନ ପୁରା ତାଙ୍କ ପାଇଁ ଚାରି ଦୁଆର ମେଲାରେ ପୁତୁରା।
ଓହୋ ହୋ। ମେଲାରେ ତ ଯାଇଥିବ, ପୁରା ଫାଙ୍କାରେ ଯାଇଥିବ, ତମର କାର୍ଡଟା ହଜିଲା କେମିତି?
ଏରେ ପୁତୁରା, ସେ କଥା ଆଉ କଣ କହିବି।
କଣ?
ଏମିତି ତ ଯାଇଥିଲି, ଏଟା ସିନା ବାହାରୁ ଗଲା ବେଳକୁ ମେଲା, ଭିତରେ ଯୋଉ ଜାମକୁ ସେଇ ଜାମ, ପୁରା ଠେଲା ପେଲା। ପୁତୁରା, ମୁଣ୍ଡିଆ ମାରିକି ହାତ ଟେକି ଦେଲା ବେଳକୁ କାର୍ଡ ଖସି ପଇଲା।
ହେଲା ଯେ ଅଙ୍କଲ, କହିବା କଥା, ଆମର ବଡ ଦେଉଳରେ ଯୋଉ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ସେ ହୁଅନ୍ତି ଜଗତର ନାଥ ଜଗନ୍ନାଥ। ସେ କଣ ଖାଲି ପୁରୀ ନାଥ କି?
ନା।
କିନ୍ତୁ ଇଏ ପୁରୀ ଭକ୍ତମାନଙ୍କ ପାଇଁ ଗୋଟା ବ୍ୟବସ୍ଥା, ଅନ୍ୟ ଭକ୍ତମାନଙ୍କ ପାଇଁ ଗୋଟା ବ୍ୟବସ୍ଥା। ଆଚ୍ଛା, ତେମେ କହିଲ ଅଙ୍କଲ, ତେମେ ତ ପୁରୁଖା ଲୋକ, ପୁରୀରେ ବହୁତ ଦିନର ବାସିନ୍ଦା ତେମେ, ଇଏ ବ୍ୟବସ୍ଥାଟା କଣ ଠିକ ଲାଗୁଛି ତମକୁ କହିଲ?
ବିଲକୁଲ ଠିକ ନୁହଁ। ବର୍ତ୍ତମାନ ଏଇ ବ୍ୟବସ୍ଥା ସକାଶୁ ଆମ ବନ୍ଧୁବାନ୍ଧବରେ ଗୁଆ ଗଣ୍ଡା କଟାକଟି ସଇଲାଣି।
ତମର?
ହଁ।
କାହିଁ କାହିଁ?
ଆରେ ସିଏ କଣ ହେଇଛି ପୁତୁରା, ମାନେ ଆମର ସିନା ପୁରୀ, ହେଲେ ମୋ ଝିଅ ବାହା ହେଇଛି ଜଗତସିଂହପୁରରେ।
ଓହୋ, ସିଆଡେ କଟକ ସେପଟେ। ଆଚ୍ଛା।
ବର୍ତ୍ତମାନ ସିଏ ତା ଶାଶୁ ଶ୍ୱଶୁର ଧରିକିରି ଦିଅଁ ଦେଖିବାକୁ ଆସିଥିଲା।
ମାନେ ତମ ସମୁଦି ସମୁଦି?
ହଁ।
ଓ ଆଚ୍ଛା ଆଚ୍ଛା।
ମୁଁ ସିନା ପୁରୀ ବାଲା ବୋଲି ଆଧାର କାର୍ଡ ଧରିକିରି ଅନ୍ୟ ବାଟେ ଚାଲିଗଲି, ହେଲେ ମୁଁ ଆସିକିରି ଦେଖିଲା ବେଳକୁ, ଦର୍ଶନ ସାରିକି ଦେଖିଲା ବେଳକୁ ମୋ ସମୁଦି କଣ କରୁଛି, ଧାଡିରେ ଯାଉଛି ଆଉ।
ଓହୋ ହୋ।
ମାନେ ସିଏ ମତେ ଦେଖିକିରି ଧାଡି ଛାଡିକିରି ଆଇଲା, ଅପମାନ ଦେଲା ମୁହେଁ ମୁହେଁ, କହିଲା ସମୁଦି ତମର ଏଇ ବିବକ।
ହଁ, ଏ ବ୍ୟବସ୍ଥାରେ ସମ୍ପର୍କରେ ବି ଫାଟ ସୃଷ୍ଟି ହେଇଗଲା। ଆଚ୍ଛା, ହଉ ହଉ, ତମେ ବ୍ୟସ୍ତ ହନି ଅଙ୍କଲ। ମୁଁ ତ ବର୍ତ୍ତମାନ ନୂଆ ସେଣ୍ଟର ଗୋଟା ଖୋଲି ଦେଇଛି, ତମର ସବୁ ଯାକ କାର୍ଡ ମୁଁ ବାହାର କରିଦେବି, Aadhaar card, ration card, voter ID card ସବୁ
ତୁ କରେ ପୁତୁରା, ତୁ ତ ପୁଅ ପୁତୁରା ଲୋକ, ତୁ ନ କରିବୁ ତ ଆଉ କିଏ କରିବ?
ନାଇଁ ନାଇଁ, ବାହାର କରିଦେବି, ବାହାର କରିଦେବି, ତମେ ବ୍ୟସ୍ତ ନାହିଁ, ମୁଁ ବାହାର କରିଦେବି ଯେ, କିନ୍ତୁ ତମକୁ ଗୋଟେ କାମ କରିବାକୁ ପଡିବ।
କଣ?
ମାନେ ଏ ତିନିଟା ଯାକ କାର୍ଡ ବାହାର କରିବାକୁ ହେଲେ ତମକୁ ମତେ ଟଙ୍କା 500 ଦବାକୁ ପଡିବ।
ହଁ, ପିଟିବି ଧରିକିରି ଚପା ଚଢା ଦେବାର କଣ ତୁ ଭାବୁଛୁ?
କଣ?
କିରେ, ମୁଁ ତ ମାସକୁ ଭତ୍ତା ପାଉଛି ଟଙ୍କା 500, ତତେ ତ ସବୁ ଦେଇଦେବି, ମୁଁ କଣ ବଡ ଦେଉଳରୁ ଭୋକ ଖାଇବି?
ମୁଁ କଣ କରିପାରିବି? ମୁଁ କଣ କରିପାରିବି କହିଲ? ମୁଁ ତ ଦୋକାନ ଖୋଲିକି ବଇଛି ସେଇଥିପାଇଁ। କାର୍ଡ ଗୋଟାକୁ 170 ଟଙ୍କା ହେଲେ ତମର 510 ଟଙ୍କା ହେବା କଥା, ମୁଁ ତମକୁ କନସେସନରେ 500 ଟଙ୍କା କହିଲି। ଆଉ ତମେ ଯଦି ପଇସା ନ ଦେଇପାରିବ, ଯୋଉମାନେ ଏ ବ୍ୟବସ୍ଥା କରିଛନ୍ତି ତାଙ୍କୁ କହୁନ କାର୍ଡ ହଜି ଯାଇଛି ମୋର, ମତେ ବର୍ତ୍ତମାନ କାର୍ଡ ଦିଅ।
ଇରେ, କହିବି କାହାକୁ, ଶୁଣିବ କିଏ? ତା ଭିତରେ ଆହୁରି କଥା ଅଛି, ଶୁଣିବୁ?
କଣ କୁହ?
ଜ୍ୱାଇଁ ମୋର ଟିକେ ଚଙ୍ଗ ଚଙ୍ଗିଆ, ଭିତରକୁ ମୋବାଇଲ ନେଇଯାଇଛି, ମନ୍ଦିରର ଫଟୋ ଉଠେଇ ଯାଇଛି।
ଓହୋ।
ତାପରେ କଣ ଦେଖିବୁ ପୁତୁରା?
କଣ?
ମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ଥାନା ଜମା ଛାଡିଲେନି, ବିଲକୁଲ ଛାଡିଲେନି, ମୋବାଇଲ ଛଡେଇକି ରଖିଲେ।
ଏ ହେ, ତମ ଜ୍ୱାଇଁ ସେମିତି କାମ କାହିଁ କରୁଥିଲେ? କିଏ ବର୍ତ୍ତମାନ ପରା ମନ୍ଦିର ଭିତରକୁ ମାନେ ଏଇସବୁ ଜିନିଷ ଫଟୋ ଉଠେଇକି ବାହାରକୁ ଛାଡିବା ମନା। ଆଉ ଏଇ କାମ କରିକି ଆମର ସେ ପୁରୀ ସମୁଦ୍ର କୂଳ ଥାନା ଏସ୍ଆଇ ସିଏ ବର୍ତ୍ତମାନ ମାନେ ସସ୍ପେଣ୍ଡ ହେଇଛନ୍ତି। ତମ ଜ୍ୱାଇଁ କେମିତି ଏଭଳିଆ କାମ କରୁଥିଲେ?
ହେରେ ପୁତୁରା, ଇଏ ଆଉ କିଏ ଫଟୋ ଉଠେଇଦେଲେ, ମନ୍ଦିର ଫଟୋ ଉଠେଇଦେଲେ ଦୋଷ ହେଇଯାଉଛି। ଆଗରୁ ଯୋଉ ବ୍ରହ୍ମ ଫଟୋ ଉଠିକିରି ବାହାରେ ବୁଲୁଥିଲା, ସେଥିପାଇଁ କେତେ ଜଣ ବନ୍ଧା ହେଇଛି।
ତମେ କିଛି ବୁଝୁନା ଆଉ। କିଏ ସେଥିରେ ପରା ମନ୍ଦିର ଭିତରେ ସିସିଟିଭି ଲାଗି ନଥିଲା, କିନ୍ତୁ ବର୍ତ୍ତମାନ ମନ୍ଦିର ଚାରିଆଡେ ପୁରା ସିସିଟିଭି ଲାଗି ଯାଇଛି, ଆଉ ଫଟୋ ଉଠେଇକି ବାହାରକୁ ଛାଡି ପାରିବନି, ବୁଝିଲ କି ନାଇଁ? ଆଚ୍ଛା ଅଙ୍କଲ, ତମେ ମତେ ଗୋଟେ କଥା କହିଲା, ଟିକେ ରୁହ, ପାସୱାର୍ଡ
ପଚାରେ ପଚାରେ।
ହଁ, ଏଇ ଯୋଉ ଆମର ବର୍ତ୍ତମାନ ଧାଡି ଦର୍ଶନ ବ୍ୟବସ୍ଥା ହେଇଛି, ଏଇଟା କାହା ସ୍ୱାର୍ଥରେ କହିଲ? ଭଗବାନଙ୍କ ସ୍ୱାର୍ଥରେ ନା ଭକ୍ତଙ୍କ ସ୍ୱାର୍ଥରେ?
ୟା ଦ୍ୱାରା କିଛି ଲାଭ ନାହିଁ ରେ।
ଆଉ?
ଭକ୍ତ ତ ଭକ୍ତ, ୟା ଭିତରେ ଲୋକାଲ ଭକ୍ତ, ପୁଣି ନ୍ୟାସନାଲ ଭକ୍ତ କଣ କି?
ଆରେ, ପୁରୀର ଯୋଉ ଲୋକମାନେ ସେମାନେ ହଉନ୍ତି ଲୋକାଲ ଭକ୍ତ, ଆଉ ଯୋଉ ବାହାରୁ ଆସିବେ ସେମାନେ ସବୁ ନ୍ୟାସନାଲ ଭକ୍ତ।
ୟା ଦ୍ୱାରା କଣ ହଉଛି କହିଲୁ ପୁତୁରା?
କଣ?
ଭକ୍ତ ଆଉ ଭଗବାନଙ୍କ ଭିତରେ ଫାଟ ସୃଷ୍ଟି ହଉଛି, ଭକ୍ତ ଭକ୍ତ ଭିତରେ ଫାଟ ସୃଷ୍ଟି ହଉଛି।
ଆଚ୍ଛା।
ବର୍ତ୍ତମାନ ବନ୍ଧୁବାନ୍ଧବରେ ବି ଫାଟ ସୃଷ୍ଟି ହେଲାଣି। ତେଣୁ ଇଏ ସିଷ୍ଟମ ଜଲ୍ଦି ବନ୍ଦ ହବା ଦରକାର। ହଁ, ଠାକୁରଙ୍କୁ ଦର୍ଶନ କରିବା ପଛରେ ଏମିତି ଆଇନ କାନୁନ ଯିଏ ବାହାର କରୁଛି, ତା କଥା ସେଇ ଠାକୁର ବୁଝନ୍ତୁ। ମୁଁ ଆଉଛି ପୁତୁରା, ମୋର ତିଆରି ଦଉ, ବୁଝିଲୁ?
କରୁଛି।
ହଉ, ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ।
ଅଙ୍କଲ, ଏଇ ଯୋଉ ବ୍ୟବସ୍ଥା ବର୍ତ୍ତମାନ ହେଇଛି, ଏଥିରେ କାହାର ଲାଭ ହଉଛି କି କାହାର କ୍ଷତି ହଉଛି ସେ କଥା ମୁଁ କହିପାରିବିନି, କିନ୍ତୁ ତମରି ଭଳିଆ କେତେ ବୁଢ଼ା ବୁଢ଼ୀ ମୋ ପାଖକୁ ଆସିକି ସବୁ ପରିଚୟ ପତ୍ର ନ ହୁଅନ୍ତି, ଆଉ ତା ଦ୍ୱାରା ମୁଁ ଦି ପଇସା ରୋଜଗାର କରିବାର ସୂତ୍ର ପାଇଯାଇଛି।
ବହୁତ ସୁନ୍ଦର ଥିଲା ପରଫର୍ମାନ୍ସ। ତେବେ ଅଙ୍କଲ, ଆପଣ ତାଙ୍କୁ ପାଉଣା ଦେବେ ନା ନାଇଁ ସେ କାମଟି କରିଦେଲେ?
ମା, ସିଏ ପିଲା ଲୋକ, ସିଏ ଯାହା କାମ କରିବ ତା ପଇସା ସିଏ ନବ। କଣ କରିବା, ଏଥିରେ ଦିଅଁ ଦେବତାଙ୍କର କଣ ଅଛି କହୁନା?
ତାହେଲେ ସେଇ 500 ଟଙ୍କା ଭତ୍ତାରୁ ଆପଣ ତାଙ୍କୁ ପଇସା ଦେବେ ତ?
ହଁ, ଟିକେ ଇନଷ୍ଟଲମେଣ୍ଟଲି ଦବା ଆଉ।
ଆଚ୍ଛା, ତେବେ ଆପଣ କିନ୍ତୁ ସାର୍ ଆପଣଙ୍କ କମେଣ୍ଟସ୍ ଆଉ କମ୍ପ୍ଲିମେଣ୍ଟ ଇନଷ୍ଟଲମେଣ୍ଟରେ ଦେବେ ନା ଆଜି ପୁରାପୁରି ଏଇଠି ବସୁଲ କରିକି ଯିବେ?
ମୁଁ ଚାହୁଁଛି ଧାଡ଼ି କରନ୍ତୁ, ଯଦି ଚାହୁଁଛନ୍ତି ଧାଡ଼ି କରିବା ପାଇଁ 10-12ଟା ଧାଡ଼ି କରନ୍ତୁ, ସେଇ ଅନୁସାରେ ତାକୁ ସିଷ୍ଟମେଟାଇଜ୍ କରନ୍ତୁ, ତାହେଲେ ଜଗନ୍ନାଥଙ୍କୁ ଭକ୍ତମାନେ ଦର୍ଶନ ବି କରିପାରିବେ। ଘଣ୍ଟା ଘଣ୍ଟା ଯଦି 80 ବର୍ଷର ବୁଢ଼ା ଲାଇନରେ ଛିଡ଼ା ହେବ, ତାହେଲେ ସେ ଦର୍ଶନ କଲାବେଳକୁ ସ୍ୱର୍ଗଦ୍ୱାର ଯିବେ, ସେଠି ଆଉ ସେଠି ନଥିବେ ଠିକ୍ ଭାବରେ। ତ ଏଇଭଳି ଅବସ୍ଥା। ତିରୁପତିରେ କ'ଣ ଅଛି? ଧାଡ଼ିରେ ଆପଣ ଛିଡ଼ା ହେବେ, ଆପଣଙ୍କୁ ବାଥରୁମ୍ ଅଛି ସାଇଡ଼୍ରେ, ଆପଣଙ୍କୁ ଚା ମିଳୁଥିବ ମଝିରେ ମଝିରେ, ସରବତ ମିଳୁଥିବ, ରେଷ୍ଟ କରିବା ପାଇଁ ବେଞ୍ଚ ପକା ହେଇଛି। ସେମାନେ ସବୁ ପ୍ରକାର ସିଷ୍ଟମ କରିକି ଧାଡ଼ି ଦର୍ଶନ କରୁଛନ୍ତି। ଆମେ କିଛି କରିନୁ, ଶୁଖିଲାଟାରେ ନଈ ନ ଦେଖୁଣୁ ଲଙ୍ଗଳା ହେଇକି ନାଚିବା ଅଭ୍ୟାସ କରୁଛୁ। ଏଇଟା ହେଉଛି ଆମର ସବୁଠୁ ଦୁର୍ଗୁଣ, ବଦଗୁଣ, ଯାହାଫଳରେ ଓଡ଼ିଶା ବଦନାମ।
Thank you so much, sir. Thank you so much to both of you.
Great Odisha Political Circus, Great Odisha Political Circus.